ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଖରିଆର ରଜାଘର ନେଇକରି ଆସିଛେ। ମୋର୍ ପଛ ସାଇଡ଼୍ ଆପଣମାନେ ଦେଖିପାରବେ। ଆଉ ଆପଣମାନକେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓରେ ଖରିଆର ରଜାଘରର କମ୍ପ୍ଲିଟ୍ ଇତିହାସ ଆଉ ବର୍ତ୍ତମାନ ଯେନ୍ତା ରଜାଘର ଅଛେ ଆଉ ଯେତେ ବି ପୁରୁଣା ଜିନିଷ ମାନେ ଅଛେ ଫ୍ରେଣ୍ଡସ୍, ଯେତେ ବି ଆପଣମାନକେ ଯେନ୍ ଜିନିଷ ମାନେ ମିଲବା, ମୁଇଁ ଆପଣମାନକେ କମ୍ପ୍ଲିଟ୍ ସବୁ ଭିଡ଼ିଓରେ ଦେଖାବି। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ଆମକେ ଟିକେ ସପୋର୍ଟ ଦିଅନ୍ ଦର୍ଶକ ବନ୍ଧୁ, ଯାର ଦ୍ୱାରା କି ଆମେ ଆପଣମାନକେ ଏନ୍ତେ ଭିଡ଼ିଓ ମାନେ ଆଗକେ ଦେଖି ଆନୁଥିମୁ। ତ ଚାଲ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖମା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଚାଲ ଯିମା ଆଉ ରଜା ଘର ଦେଖମା, ଯେନ୍ଟାକି ଆପଣମାନେ ଦେଖିପାରିବେ ସେ ସିଂହଦ୍ୱାର କୁହାହେସି ଫ୍ରେଣ୍ଡସ୍। ଆଉ ମୁଇଁ ଆପଣମାନକେ ଛୁମକେ ନେଇକରି ଦେଖାବି। ଆପଣମାନେ ଯେନ୍ଟା ଏଇଟା ଦେଖୁଛନ୍, ଏଇଟା ହଉଛେ ସିଂହଦ୍ୱାର। ଆଉ ଆପଣମାନେ ଯେନ୍ କବାଟ ଗୋଟେ ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା 22 ଫୁଟ ଉଚ୍ଚା କବାଟ ହେ। ଆଉ ଏଇଟା ଶାଗୁନ କାଠରେ ତିଆରି କରାଯାଇଛେ। ମାନେ ବର୍ତ୍ତମାନ ଯେନ୍ ଦୁଇଟା ସିଂହ ଦେଖୁଛନ୍, ଏଇଟା କିଛି ବର୍ଷ ତଲେ ହିଁ ଏଟାକେ ନିର୍ମାଣ କରାଯାଇଛେ। ଆଉ ଯେନ୍ଟାକି ସିଂହଦ୍ୱାର ଯେନ୍ଟାକି ଫ୍ରେଣ୍ଡସ୍ ବହୁତ ଆଗେ ଅଛେ, ଏଟାର ଇତିହାସ ବାବଦେ ମୁଇଁ ଆପଣମାନକେ ବତାବି, ସିଂହଦ୍ୱାର କେବେ ହେଇଥିଲା। ଆଉ ଗେଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ନୂଆ କଲର୍ ବି କରାହେଇଛେ, କେତେ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍। ଆଉ ଭିତରକେ ଯିମା ଆଉ କିଛି ଦେଖମା, ଚଲୋ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ସିଂହଦ୍ୱାରକେ ପ୍ରବେଶ କରି ସାରନୁ ନା। ଆଉ ସିଂହଦ୍ୱାର ଯେନ୍ଟାକି ଆପଣମାନକେ ଆଗାଡ଼ୁ ମୁଇଁ ଦେଖାଲି, ଆଉ ସିଂହଦ୍ୱାର ବର୍ତ୍ତମାନ ଆପଣମାନେ ଦେଖନ୍ ଯେ କିନି ପଛଆଡ଼ୁ ସିଂହଦ୍ୱାର କେନ୍ତା ବର୍ତ୍ତମାନ ଆପଣମାନେ ଯେନ୍ଟା ଏବେ ଏଇଟା ଦେଖୁଛନ୍ ଫ୍ରେଣ୍ଡସ୍, ଆଗେକାଲେ ଯେତେବେଲେ ରାଜା ଶାସନ ଚାଲୁଥିଲା, ଯେନ୍ମାନେ ବି ଆସୁଥିଲେ ଫ୍ରେଣ୍ଡସ୍, ଇ ଲଗେ ସୈନିକମାନେ ଥିଲେ। ସେ ସୈନିକମାନର ଘର ସିଆଡ଼େ ଗୁଟେ ବି କବାଟ ଅଛେ। ସେମାନେ ଇ ଲଗେ ଆସିକରିକିନି ଯେତେ ବି ଲୋକମାନେ ଆସୁଥିଲେ, ସେମାନକେ ମାନେ କେଁ କାମରେ ଆସୁଛନ୍, କାଣା ଆସୁଛନ୍, ସୈନିକ ସେ ଲଗେ ଇ ଲଗେ ସିକ୍ୟୁରିଟି ଗାର୍ଡ଼ ଏବେ ବର୍ତ୍ତମାନ ଯେନ୍ଟାକି ସେମାନେ ଇ ଲଗେ ରହୁଥିଲେ, ତାଙ୍କର ଘର ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ନେଇକରି ଯାଉଛେଁ, ଆମେ ଯେନ୍ଟାକି ସିଂହଦ୍ୱାର ଉପରେ ଅଛୁ ଫ୍ରେଣ୍ଡସ୍। ଆର୍ ଇନୁ କେନ୍ତା କରି ଆଗେ କାଲରେ ଯେନ୍ଟାକି ରାଜା ଶାସନ ଚାଲୁଥିଲା, ସେ ଟାଇମ୍ରେ ଫ୍ରେଣ୍ଡସ୍, ସୈନିକମାନେ ଯେନ୍ଟାକି ଅବଜର୍ଭ କରୁଥିଲେ, ସେମାନେ ତାଙ୍କର ଦେଖୁଥିଲେ ଯେ କିନି ବାହାରୁ କିଏ ଆସୁଛେ ନି ଆସୁଛେ, ସେଟା ସବୁ ଇନୁ ଦିଶୁଥିଲା ଫ୍ରେଣ୍ଡସ୍। ସେ ଜାଗାକେ ମୁଇଁ ଆପଣମାନକେ ନେଇକରି ଯିବି ଆଉ ଆପଣମାନକେ ଦେଖାବି, ଆସନ୍ ଦେଖମା। ତ ଆପଣମାନେ ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି ଇନ ସୈନିକମାନେ ଆଗେ ରହୁଥିଲେ ଆଉ ମାତା ସମଲେଶ୍ୱରୀ ମନ୍ଦିର ବି ଆପଣମାନେ ଦେଖିପାରବେ। ଆଉ ଇନ ସୈନିକମାନେ ଥିଲେ ଆଉ ସେମାନେ କିଏ କାଣା କରୁଛେ, କିଏ ଆସୁଛେ, କିଏ କାଣା କରୁଛେ, ସେନ ଇନ 24 ଘଣ୍ଟା ଫ୍ରେଣ୍ଡସ୍ ସେମାନେ ଇନ ଥାଇକରି ଦୁଇଟା ଟାୱାର ଅଛେ, ଯେନ୍ଟାକି ଗୋଟେ ରାଇଟ୍ ସାଇଡ଼୍ ଅଛେ ଆଉ ଗୋଟେ ଲେଫ୍ଟ ସାଇଡ଼୍ ଅଛେ। ଇନ ଥିଲେ ଆଉ ସବୁଆଡ଼େ ଝରକା ଅଛେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରବେ ଫ୍ରେଣ୍ଡସ୍, ଯାର ଦ୍ୱାରା କି ଇ ଲୋକେ ପ୍ରପର୍ ଅବଜର୍ଭ କରା ହଉଥିଲା କି ବାହାରର କିଏ ଶତ୍ରୁ ଆସୁଛେ, କିଏ କାଣା କରୁଛେ ବୋଲିକରି। ଯେନ୍ଟାକି ଘର 117 ବର୍ଷ ହେଲା ପରେ ବି ବହୁତ ଷ୍ଟ୍ରଙ୍ଗ ଅଛେ। ଆଗର ଆର୍କିଟେକ୍ଚର ବହୁତ ଭଲ୍ ଥିଲା ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ବି ଦେଖିପାରବେ, ଘର ବହୁତ ଷ୍ଟ୍ରଙ୍ଗ ଅଛେ। ଆଉ ଇନ ସୈନିକମାନେ, ମେନଲି ସୈନିକମାନେ ଇନ ରହୁଥିଲେ ଆଉ ସେମାନେ କିନି ଅବଜର୍ଭ କରୁଥିଲେ ବାହାର ଶତ୍ରୁ ଆଉଛନ୍ କି ନାଇଁ ବୋଲିକରି। ଆସ ଦର୍ଶକ ବନ୍ଧୁ, ଭିତରକେ ଟିକେ ଯିମା ଆଉ କିଛି ଦେଖମା। ଯେନ୍ଟାକି ଆପଣମାନେ ଦେଖିପାରବେ, ଏଇଟା ଗୋଟେ ଇନ ଆଗେ କାଲେ ଫ୍ରେଣ୍ଡସ୍ ଯେନ୍ମାନେ ବି ଆସୁଥିଲେ ଫ୍ରେଣ୍ଡସ୍, ଇନ ରାଜାର ପରାମର୍ଶ ନଉଥିଲେ। ଆଉ ଏଇଟା ଗୋଟେ ଅଛେ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିପାରବେ, ଏଇଟା ଗୋଟେ କଡ଼ି ଅଛେ। ହୁଏତ ବୋଧେ ଯେନ୍ମାନେ ଇ ଲୋକେ ମାନେ କିଛି ଅପରାଧ କରୁଥିଲେ ଫ୍ରେଣ୍ଡସ୍, ସେମାନକେ ଆନିକରି ଇ ଲଗେ ରାଜା ଇ ଲଗେ ବାନ୍ଧୁଥିଲେ।
ରାଜା ତାଙ୍କର ପାସେ, ମୋର୍ ପାସେ ଫ୍ରେଣ୍ଡସ୍, ମତେ ଏନ୍ତା ଲାଗୁଛି। ଆଉ ଯେନ୍ଟାକି ଯେନ୍ଟା ନିଆଁ ହଉଥିଲା, ସେମାନକେ ଇନ ରଖିକରି ଏଇଟା ଗୋଟେ କାରାଗାର ବାରି ଅଛେ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖବାକେ ଗଲେ ହେନ୍ତା ଏଖା ଲାଗୁଛେ। ଆଉ ସାମ୍ନାରେ ବି ଗୋଟେ ଅଛେ, ସିଆଡ଼େ ଗୋଟେ ବି ଦେଖମା। ଏଇଟା ଗୋଟେ ବି ଏନ୍ତା କାରାଗାର ଅଛେ ଫ୍ରେଣ୍ଡସ୍, ଯେନ୍ଟା କାରାଗାର ବାରି ଦିଶୁଛେ। ଆପଣମାନେ ଦେଖି ପାରବେ, ଆଗରେ ଗୋଟେ ଛୋଟ ଝରକା ଗୋଟେ ଅଛେ। ଆଉ ଦେଖବାକେ ତ ଯେନ୍ତା ଲାଗୁଛେ କି କାରାଗାର ହିଁ ଥିବା ବୋଧେ, ଆମେ ଏଥିରେ କନଫର୍ମ ନାଇଁ ସେ। ଆଉ ବର୍ତ୍ତମାନ ଯଦି ଦେଖମା ବୋଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ଗଛର ଚେର୍ ବି ଆସିଗଲା ନା। ଏଇଟାର ଅବସ୍ଥା ମାନେ ଗୋଟେ ଗଛ ଏତେ ବଢ଼ି ଯାଇକରି ପୁରା ଚେର୍ ଫେର୍ ଆସିକରି ବର୍ତ୍ତମାନ ଗିରବାର ଉପରେ ହେଇଗଲା ନା ଫ୍ରେଣ୍ଡସ୍। ଆଉ ତାର ଛାତ ବି ଏତେ ଭଲ୍ ନାଇଁ ନା, ଗଛରୁ ବି ଲାଗିଛେ, ସେଟା ବି ବର୍ତ୍ତମାନ ଠିକ୍ ନାଇଁ ନା, ଆଉ ଏଟା ଗିରବାର ଅବସ୍ଥାରେ ହିଁ ଅଛି ଏଇଟା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଖରିଆର ରଜା ଘରର ଇତିହାସ ବିଷୟରେ ଆସ କିଛି ଜାନମା।
1590ରେ ପ୍ରତାପରୁଦ୍ର, ମହାରାଜା ପ୍ରତାପରୁଦ୍ର ପାଟଣାଗଡ଼ ଚୌହାନ ରଜାଙ୍କର ଦ୍ୱିତୀୟ ପୁତ୍ର ଗୋପାଳ ରାୟକୁ କୁମନାଗଡ଼, ଗୋରାଗଡ଼, ଖୋଲାଗଡ଼ ଅଞ୍ଚଳ ଭାଇ ଭାଗ ମିଳିଲା ଓ ସାଉଥ ଅଫ୍ ବିଶିବନ୍ଧ ଖଡ଼ିଆଳ ଗୋପାଳ ରାୟ ତାଙ୍କ ମାମୁଁ ଝିଅ ବାହାରେ ରନ୍ଦପୁର, ଜୟପୁର ରଜାଙ୍କର ଏଇସବୁ ଅଞ୍ଚଳ ଖଡ଼ିଆଳ ବ୍ଲକ, ବୋଡ଼େନ ବ୍ଲକ, ସିନାପାଲି ବ୍ଲକ ଏରିଆ ଯୌତୁକରେ ପାଇଥିଲେ, ଯେଉଁଟା ଖଡ଼ିଆଳ ରାଜ୍ୟ ପରିଚିତ ହେଲା। ଓ ଗୋପାଳ ରାୟ ଯେତେବେଳେ ଘୁଞ୍ଚିଲେ ପାଟଣାଗଡ଼ରୁ ଆସି କୁମନାଗଡ଼ରେ ପ୍ରଥମ ରାଜଧାନୀ କଲେ। ତ 1590ରୁ 1820 ପର୍ଯ୍ୟନ୍ତ କୁମନାଗଡ଼ ରାଜଧାନୀ ରହିଲା। ତ ଆମର ଆନସେଷ୍ଟରର ଭଗ୍ନାବଶେଷ କୁମନାଗଡ଼ ଇନ୍ ରୁଇନ୍ସ ଆଜି ପର୍ଯ୍ୟନ୍ତ ଅଛି। 1820ରେ ଆମର ଆନସେଷ୍ଟର 10th ରଜା ରତନ ସିଂ ସେ ଖଡ଼ିଆଳକୁ ରାଜଧାନୀ ସିଫ୍ଟ କଲେ ଓ 1820ରୁ ସ୍ୱାଧୀନତା ପର୍ଯ୍ୟନ୍ତ, ମର୍ଜର ପର୍ଯ୍ୟନ୍ତ ସବୁ ଏଇଟା ଖଡ଼ିଆଳ ରାଜଧାନୀ ଥିଲା। ପଶ୍ଚିମ ଓଡ଼ିଶାର ଚୌହାନ ଇତିହାସରେ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କର ନାମ ଅବଶ୍ୟ ସମସ୍ତେ ଜାଣନ୍ତି। ସେ ହେଉଛନ୍ତି ଜାତିଆ ଖିଣ୍ଡାର ବ୍ରାଞ୍ଚର ଚୌହାନ ବଂଶୀୟ। ବ୍ରିଟିଶ ସରକାର ଯେତେ ଗୋଟେ ଅଜାତିଆ ବେହେନିଆ ବାବୁ, ଅଜାତିଆ ବାବୁକୁ ରଜା କରିଦେଲା, ଗୋଟେ ଗରୁଣୀ କେପ୍ଟ ସାଇଡ଼ର ସୋନପୁର ରଜାର ସେ ସନ୍ତାନ, ଯାହାର ବଂଶାବଳୀ ମୋ ପାଖରେ ଅଛି। ସେଥିପାଇଁ ସୁରେନ୍ଦ୍ର ସାଏ ରିଭୋଲ୍ଟ କଲେ ଗାଦି ପାଇଁ। ଯେତେବେଳେ ସମ୍ବଲପୁର ଏରିଆ ତାଙ୍କ ଅନସେଫ୍ ହେଇଗଲା ଦେଖିଲେ, ତ ସେ ଖଡ଼ିଆଳ ରାଜ୍ୟକୁ ତାଙ୍କ ଆନସେଷ୍ଟର ଆମର ଯେଉଁ ମାନିକଗଡ଼ ମେରାଡ଼ା ଭ୍ୟାଲିକୁ ପଳେଇ ଆସିଲେ। ସେଇ ସମୟରେ 1858ରେ ତତ୍କାଳୀନ ଖଡ଼ିଆଳ ରାଜା କୃଷ୍ଣଚନ୍ଦ୍ର ତାଙ୍କୁ ସେଲ୍ଟର ଦେଲେ ଓ ରେସନ ସପ୍ଲାଇ ସବୁ କରୁଥିଲେ। ଓ 1858ରୁ 1964 ପର୍ଯ୍ୟନ୍ତ ସେ ଖଡ଼ିଆଳ ଅଞ୍ଚଳରେ ରହିଲେ। ଆଚ୍ଛା, ଏଇଟା ତ ବ୍ରିଟିଶ ନଜରକୁ ଆସିଲା। ଯେତେବେଳେ କ୍ଲାସିଫିକେସନ୍ ଅଫ୍ ଜମିଦାରୀ ରୁଲିଂ ଚିଫ୍ କଲେ ବ୍ରିଟିଶ ସରକାର, ତତ୍କାଳୀନ ଚିଫ୍ କମିଶନର ନାଗପୁର, ସେଣ୍ଟ୍ରାଲ ପ୍ରୋଭିନ୍ସର ରାଜଧାନୀ ଥିଲା, ରିଚାର୍ଡ ଟେମ୍ପଲ୍, ସେ ଖଡ଼ିଆଳକୁ ଜମିଦାରୀ ଇନକ୍ଲୁଡ଼ କରିଦେଲେ ଓ 1865ରୁ ଖଡ଼ିଆଳ ଜମିଦାରୀ ଇଷ୍ଟେଟ୍ ହେଲା। ରୁଲିଂ ଚିଫ୍ ଓ ଇଷ୍ଟେଟ୍ ମଧ୍ୟ ଡିଫରେନ୍ସ ପାୱାର ହେଉଛି ଯେ ସବୁ ପାୱାର, ଫାଶୀ ପାୱାର ରୁଲିଂ ଚିଫ୍ ରଜାଙ୍କର ରହିବ ଆଉ ଜମିଦାର ରଜାଙ୍କର ଖାଲି ରେଭିନ୍ୟୁ ଓ ଫରେଷ୍ଟ ପାୱାର ରହିବ ଓ ପୁଲିସ ପାୱାର କଟିଯିବ।
ରାଜା ଶାସନରେ ସାର୍ ଯେନ୍ଟାକି ଯୁଦ୍ଧ ହଉଥିଲା ସାର୍, ଏମିତି ଆମର ଯେନ୍ ଖରିଆର ଷ୍ଟେଟ୍ ଥିଲା ସାର୍, ଖରିଆର ରାଜା ଘର ଥିଲା, ତ ସେ ହେମିତି କିଛି ଯୁଦ୍ଧ କିଛି କରିଥିଲା?
ପରମ୍ପରା ଅଛି, ରତନ ସିଂଙ୍କ ସମୟରେ ଗୋଟେ ବାଉଣ୍ଡ୍ରି ଯୁଦ୍ଧ ହେଇଥିଲା କଳାହାଣ୍ଡି ସହିତ, ଏଇ ଲିଆର ଷ୍ଟ୍ରିମ୍ ପାଖରେ ବୋଲି। ତାପରେ ଆମର କଥା ଟ୍ରାଡ଼ିସନ୍ ଅଛି ଯେ ଖଡ଼ିଆଳ ରଜା ଯେତେବେଳେ ଘୋଡ଼ାରେ ବସି ଆଟାକ୍ କଲେ, ସେଆଡ଼େ କଳାହାଣ୍ଡି ରଜା ପଳେଇଲେ। ପଳେଇଲା ବେଳକୁ ତାଙ୍କର ପଗଡ଼ି ଗୋଟେ ବଁଶ ମୁଣ୍ଡାରେ ଲାଗିଗଲା, ସେ ପଡ଼ିକରି ପଳେଇଗଲେ। ସେଥିପାଇଁ ପରମ୍ପରା ଗୋଟେ ହସରେ ଅଛି ଯେ କଳାହାଣ୍ଡି ରଜା ଘରେ ଚିରା ପଗଡ଼ି ପିନ୍ଧନ୍ତି, ଟିକେ ଚିରି ଦେଇକରି ପିନ୍ଧନ୍ତି ଏମିତିଆ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେନ୍ଟା ଏଇଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା କୁହାଯାଏସି ଫ୍ରେଣ୍ଡସ୍ ସାଇବେଣୀ ପିଣ୍ଡା। ସାଇବେଣୀ ପିଣ୍ଡା ବେଲେ କେନ୍ଟା ଫ୍ରେଣ୍ଡସ୍? ଯେନ୍ ଟାଇମ୍ରେ କି ଇଂରେଜ ଶାସନ ଟାଇମ୍ରେ ଇଂରେଜ ମାନେ, ଲାଲ ସାହେବ ମାନେ ସେମାନେ ରାଜା ଲୋକେ ସେମାନେ ଆସୁଥିଲେ ଫ୍ରେଣ୍ଡସ୍। ତ ରାଜା ଘରକେ ସେମାନକେ ପରମିସନ୍ ନେଇଥି ଫ୍ରେଣ୍ଡସ୍, ସେମାନକେ ଆଲାଉ ନେଇଥି। କେନ୍ତେ କାଜେ ବୋଇଲେ ରଜା ଘରକେ ସେମାନକେ ସମୟ ନାଇଁ ଦିଆ ହଉथे। ସେମାନେ ଇନ୍ ଯେନ୍ଟାକି ଆପଣମାନେ ରାଜା ସିଂହଦ୍ୱାର ଦେଖିଲେ, ସିଂହଦ୍ୱାର ବାହାରେ ଫ୍ରେଣ୍ଡସ୍ ଇଂରେଜ ମାନେ ଆସିକରି ସେ ଲୋକ ସେମାନେ ତମ୍ବୁ ଗାଡ଼ିକି ରହୁଥିଲେ। ଆଉ ଯେତେବେଲେ କିଛି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଫ୍ରେଣ୍ଡସ୍, ସେ ଲୋକ ଆସିକରି କିନି ଇ ଲୋକ ସେମାନେ ବସୁଥିଲେ ଫ୍ରେଣ୍ଡସ୍, ଆଉ ଇ ଲୋକ ସେମାନେ ମିଟିଂ କରୁଥିଲେ। ଆପଣମାନଙ୍କର ବହୁତ ଅତୀତର ଫଟୋ ବି ଅଛେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଫଟୋ ବି ଦେଖେଇଦେବି। ଆଉ ଇଟା କୁହାଯାଏସି ଫ୍ରେଣ୍ଡସ୍, ସାଇବେଣୀ ପିଣ୍ଡା କୁହାଯାଏସି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣମାନକେ ମୁଇଁ ନେଇକରି ଆସିଛେଁ। ଇ ଲୋକ ଫ୍ରେଣ୍ଡସ୍ ରଜା ଘରର ଯେତେ ବି ବ୍ରତ କାମ ମାନେ ଫ୍ରେଣ୍ଡସ୍ ଇନ ସବୁ ବ୍ରତ କାମ ସମ୍ପୂର୍ଣ୍ଣ ହଉଥିଲା। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଫ୍ରେଣ୍ଡସ୍ ଯେତେ ବି ରଜା ଘର ସବୁ କାମ ଇନ ବ୍ରତ ହଉଥିଲା। ଆଉ ବର୍ତ୍ତମାନର ଆମର ଖରିଆର ରାଜା ଯିଏକି ଜିତାମିତ୍ର ସିଂହ, ସେ ବି ତାଙ୍କର ବ୍ରତ ଇନ ହିଁ ହେଇଥିଲା। ଆଉ ଯେତେ ବି ରଜା ଘରର ଯେତେ ବି ସମ୍ପୂର୍ଣ୍ଣ କାମ ପୂଜା ପାଠ ସବୁ ଜିନିଷ ଫ୍ରେଣ୍ଡସ୍ ଇନ ହିଁ ହେସି। ତ ବର୍ତ୍ତମାନ ଯିମା ଦର୍ଶକ ବନ୍ଧୁ ଆଉ ରାଜ ଦରବାର ଦେଖମା, ଯେନ୍ଟାକି ଆଗେ ରାଜା ଲୋକ ସବୁ ଶାସନ କରାହଉଥିଲା। ଯେତେ କାମ ବି ଫ୍ରେଣ୍ଡସ୍ ସବୁ ଶାସନ ରାଜଗାଦି ଥିଲା, ସବୁ କିଛି ସେ ଲଗେ ଥିଲା। ବର୍ତ୍ତମାନ ତ ସେ ଜିନିଷ ମାନେ ନେଇ ନା। ଆଉ ବର୍ତ୍ତମାନ ଯେନ୍ ଜିନିଷ ସେ ଜିନିଷ ଦେଖମା ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରିବେ ଏଇଟା ହଉଛି ରାଜ ଦରବାର। ଆଉ ଏଟାର ଇତିହାସ ବିଷୟରେ ଆଉ କେବେ ବନିଥିଲା କାଣା ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ସ ବନାମି। ଆଉ ଭିତରକେ ଯିକରି ଚାଲ ଯିମା ଦେଖମା। 1905 ମସିହାରେ ରାଜା ବ୍ରଜରାଜ ସିଂହଦେव ଏ ରାଜଦରବାରକେ ନିର୍ମାଣ କରିଥିଲେ। ଆଉ ଆପଣମାନେ କେ ମୁଇଁ ବତେଇ ଦଉଛେଁ ଫ୍ରେଣ୍ଡସ୍, ରାଜଦରବାର ଆଉ ସିଂହଦ୍ୱାର ଯେନ୍ଟାକି ଫ୍ରେଣ୍ଡସ୍ ଏଇଟା ରାଜସ୍ଥାନୀ ଆର୍କିଟେକ୍ଚର ମାନେ ରାଜସ୍ଥାନୀ ଷ୍ଟାଇଲରେ ଏଇଟା ସବୁ ନିର୍ମାଣ କରାଯାଇଛେ। ଆଉ ଆପଣମାନକେ ଆଉ ଗୋଟେ ଜିନିଷ ମୁଖ୍ୟ ଜିନିଷ ମୁଇଁ ଆପଣମାନକେ ବତେଇଦେବି ଫ୍ରେଣ୍ଡସ୍, ଯେନ୍ଟାକି ରାଜଦରବାର ଆଉ ସିଂହଦ୍ୱାର ଆପଣମାନେ ଯେକୌଣସି ଲୋକ ବି ଏଥିରେ ଆସିପାରିବେ। ଯେନ୍ଟାକି ଆମେ ରାଜା ସାଙ୍ଗେ ବର୍ତ୍ତମାନର ରାଜା ଯିଏ ଅଛନ୍ ତାଙ୍କେ ଆମେ ପଚାରି କହିଲୁ ଯେ ସାର୍ ଆପଣମାନକେ କୌଣସି ପରମିସନ୍ ନେଇ ନା, ଯେକୌଣସି ଲୋକ ବି ରାଜଦରବାରକେ ଆସିକରି ଫ୍ରେଣ୍ଡସ୍ ଆପଣମାନେ ଭିଜିଟ୍ କରିପାରିବେ। ଆଉ ବର୍ତ୍ତମାନ ଯେନ୍ଟାକି ଫ୍ରେଣ୍ଡସ୍ ଆପଣମାନେ ଦେଖୁଛନ୍ ଆମେ ରାଜଦରବାରରେ ଅଛୁ। ଆଉ ପାଖାପାଖି ଏଇଟା 117 ବର୍ଷ ହେଲାନା ଫ୍ରେଣ୍ଡସ୍ ଏଇଟା ବନି ସାରିଲାଟା। ଆଉ ତାର ମରାମତି କାମ ଫ୍ରେଣ୍ଡସ୍ ବର୍ତ୍ତମାନ ବି ବନୁଛେ, ଯେନ୍ଟାକି ଆପଣମାନେ ଦେଖିପାରିବେ। ଏବେ ଏଇଟା ତାର ମରାମତି କାମ ସବୁ ବର୍ଷ ଏଇଟା ହଉଛେ ବୋଲିକରି ଆମେ ଯେନ୍ଟା ଜାନବାକେ ନ ପାଇଲୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେ ଏଠାରେ ଫ୍ରେଣ୍ଡସ୍ ରାଜାଙ୍କର ତାଙ୍କର ରାଜଗଦି ଥିଲା। ଆଉ ଯେତେ ବି ରାଜା ଏ ଲୋକ ବସିକରି ନ୍ୟାୟ କରୁଥିଲେ ଆଉ ଶାସନର ପରାମର୍ଶ ନେଉଥିଲେ। ଆଉ ରାଜା ପରିବାରର ଯେତେ ବି କାମ କାର୍ଯ୍ୟ ଚାଲୁଥିଲା ସବୁ ଏଠାରୁ ହିଁ ସବୁ କାମ ସମ୍ପୂର୍ଣ୍ଣ ହେଉଥିଲା। ମା ସମଲେଶ୍ୱରୀ ହେଉଛନ୍ ଖରିଆର ରଜା ଘରର ଇଷ୍ଟ ଦେବୀ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମା ସମଲେଶ୍ୱରୀ ଯେନ୍ଟାକି ସେ ଟ୍ରଷ୍ଟ ପାସେ ଫ୍ରେଣ୍ଡସ୍ ବର୍ତ୍ତମାନ ଯେନ୍ଟାକି ମାକେ ପୂଜା କରାହେଉଛେ। ଆଉ ମା ସମଲେଶ୍ୱରୀ ଯେନ୍ଟାକି ସାରା ବିଶ୍ୱକେ ସାରା ଜଗତ ଜନନୀକେ ସେ ଆଶୀର୍ବାଦ ତାଙ୍କର ଦଉଛନ୍। ଆଉ ଖରିଆରର ମା ସମଲେଶ୍ୱରୀ ମନ୍ଦିରକେ ଚାଲ ଯିମା ଟିକେ ଦେଖମା। ଫ୍ରେଣ୍ଡସ୍ ମା ରକ୍ତାମ୍ବରୀ ହେଉଛନ୍ ଗଣଦେବୀ। ଗଣଦେବୀ ବୋଲେ ଯେନ୍ଟାକି ଫ୍ରେଣ୍ଡସ୍ ମା ରକ୍ତାମ୍ବରୀ ସବକର ଦେବତା ହେ। ଆଉ ମା ରକ୍ତାମ୍ବରୀ ରଜା ଘରରେ ବି ହଉ ମା ରକ୍ତାମ୍ବରୀ ସବକରୁ ପହଲା ପୂଜା ଥାଇସନ୍, ତାପରେ ହିଁ ମା ସମଲେଶ୍ୱରୀ ପୂଜା କରସନ୍। ଆଉ ଚલો ଫ୍ରେଣ୍ଡସ୍ ମା ରକ୍ତାମ୍ବରୀ ମନ୍ଦିରକେ ଟିକେ ଆପଣମାନକେ ଦେଖିଦେମା। ଫ୍ରେଣ୍ଡସ୍ ଆପଣମାନେ ବର୍ତ୍ତମାନ ଦେଖିପାରିବେ ଏଇଟା ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଫ୍ରେଣ୍ଡସ୍ ରଜା ଘରର ଯେନ୍ଟାକି ଆଗରୁ ରଖା ତାଙ୍କର ଏବେ ଯେନ୍ଟାକି ଆମେ କହମୁ ରଜା ଘରର ବାରା। ଏଇଟା ହଉଛେ ଫ୍ରେଣ୍ଡସ୍ ପାଖାପାଖି ଫ୍ରେଣ୍ଡସ୍ ମୋର ପାଶେ 15 ଫୁଟ ତକ ହେବା ଫ୍ରେଣ୍ଡସ୍। ଆଉ ଯେତେ ବି ରଜା ଘରର ଅଛେ ତାଙ୍କର ଆଗର ରଜା ଥିଲା, ତାର ରଜା ଥିଲା, ଶାସନ ଥିଲା ଫ୍ରେଣ୍ଡସ୍, ସେ ଟାଇମ୍ରେ ଫ୍ରେଣ୍ଡସ୍ ଏତ୍କି ହିଁ ବାଡ଼ା ଦିଆହେଇছে, ପାଖାପାଖି 15 ଫୁଟର ବାଡ଼ା ଫ୍ରେଣ୍ଡସ୍ ସବୁ ଜାଗାରେ ଦେଖବାକେ ମିଲ୍ସି। ଭିଡ଼ିଓ ତ ଦେଖି ସାରିଲେ ଦର୍ଶକ ବନ୍ଧୁ, ଆପଣମାନକେ ଖରିଆର ରଜା ଘରର ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଏବେ ତକ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଆଉ ଗୋଟେ ଲାଇକ୍ କରବାଟା ତ ବିଲକୁଲ ନାଇଁ ଭୁଲବେ। ତ ଚାଲ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟମା।